ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ ଆଜିର ଲେସନରେ ଆମେ ବର୍ଗ ବାହାର କରିବା ଶିଖିବା। ମାନେ ନର୍ମାଲ ସଂଖ୍ୟାର ବର୍ଗ ବାହାର କରିବା ତ ଆମମାନେ ଜାଣିଦେଇଛନ୍ତି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ଏବଂ ତା ସହିତ ବର୍ଗ ଆମେ କେମିତି ବହୁତ ହି ସହଜରେ ବାହାର କରିପାରିବା, ସେସବୁର ଟ୍ରିକ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ଅଛି, ଯେଉଁ ସବୁକୁ ତୁମମାନେ ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବ। ତ ତୁମମାନେ ଯାଇକି ସେସବୁ ଭିଡ଼ିଓ ଦେଖିପାରିବ। ଏବଂ ଆଜିର ଲେସନରେ ଆମେ ଦଶମିକ ସଂଖ୍ୟା ଯଦି ଦିଆଯାଇଥିବ, ସେଇଟାର ବର୍ଗ କେମିତି ବହୁତ ଆରାମସେ ବାହାର କରିପାରିବା, ସେଇଟା ଶିଖିବା। ଏବଂ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଜିର କ୍ୱେଶ୍ଚିନ୍ କ'ଣ? ଯେମିତିକି ଯଦି ଏଇଠି ଆମକୁ ଦଶମିକ ଦିଆହେଇଛି 0.1, ଏଇଟାର ଆମକୁ ବର୍ଗ ବାହାର କରିବାକୁ କୁହାହେଇଛି। ଯଦି ଏକ ଥାନ୍ତା, ନର୍ମାଲ ଏକ ଆମର ରହିଥିଲେ, ତାର ବର୍ଗ ଆମେ କ'ଣ କରିଥାନ୍ତେ? ତ ଏକର ବର୍ଗ ଏକ ଆସିଯାଇଥାନ୍ତା। କିନ୍ତୁ ଯେତେବେଳେ ଆମକୁ 0.1ର ବର୍ଗ ବାହାର କରିବାକୁ ଦିଆହେଇଛି, ସେତେବେଳେ କ'ଣ କରିବା? ସମାନ ଚିହ୍ନ ଏଇଠି ଦେଇଦେବା। ତାପରେ କ'ଣ କରିବା? ଏଠି 0 1, ଦଶମିକ ଛାଡ଼ିଦେବ, ଠିକ୍ ଅଛି? ତ ସଂଖ୍ୟା ଆମର କ'ଣ ରହିଗଲା? ଏକ। ଏକ ପୂର୍ବରୁ ଶୂନ, ତା ମାନେ କିଛି ନାହିଁ। ତ ଏକର ବର୍ଗ କେତେ? ଏକ। ଏଇଠି ଆମେ ଲେଖିନେବା ଏକ। ତାପରେ ଦେଖିବ ଏଇଠି କେତେଟା ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ଦିଆହେଇଛି। କେତେଟା ଅଙ୍କ ଛାଡ଼ିକି? ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି। ତାହେଲେ ଏଇଟାର ନିୟମ କ'ଣ? ଯେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଥିବ, ମାନେ ଏଇଠି ଗୋଟେ ଅଙ୍କ ଛାଡ଼ିକି, ତ ଏକ ମିଶାଣ ଏକ କେତେ ହେଇଗଲା? ଦୁଇ। ଏଇଠି ଆମେ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। ଆମ ପାଖରେ ତ କେବଳ ଗୋଟିଏ ଅଙ୍କ ଅଛି, ଏକ। ତ ଏଇଠି କ'ଣ କରିବା? ଏକ ପୂର୍ବରୁ ଶୂନ ଲଗେଇଦେବା। ତ ଏଇଠି ଆମେ ଦୁଇଟା ଅଙ୍କ ଛାଡ଼ିକି ଦେଇଦେବା ଦଶମିକ ବିନ୍ଦୁ ଏବଂ ଦଶମିକ ବିନ୍ଦୁ ପୂର୍ବରୁ ଏଇଠି ଆମେ ଆଉ ଗୋଟେ ଶୂନ ଲଗେଇଦେବା। ତ ଏଇଟା ହେଉଛି ଆମର ଉତ୍ତର। ବୁଝିପାରିଲ? ତ କୌଣସି ବି ସଂଖ୍ୟା ଦିଆହେଇଥାଉ, ଏଇଠି ଯେମିତିକି ଆମେ ନେଇଯିବା 0.9 ନେଇଯିବା ର ବର୍ଗ କେତେ ହେବ? ନଅର ବର୍ଗ ତ ଆମେ ଜାଣିଛନ୍ତି। 0.9 ମାନେ କ'ଣ? ଦଶମିକ ଫାର୍ଷ୍ଟ ହଟେଇ ଦେବ, କ'ଣ ସଂଖ୍ୟା ଅଛି ଦେଖିବ, ସେ ସଂଖ୍ୟାର ବର୍ଗ। ନଅର ବର୍ଗ କେତେ? 81। ଏଇଠି ଆମେ ଲେଖିନେବା 81। ତାପରେ ଦେଖିବ ଏଇଠି ଯେ କେତେଟା ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ଦିଆହେଇଛି। ଗୋଟିଏ ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି। ତ କ'ଣ କରିବା? ଏକ ମିଶାଣ ଏକ ଦୁଇ। ଏଇଠୁ ଆମେ ଦୁଇଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ, ଦଶମିକ ବିନ୍ଦୁ ପୂର୍ବରୁ ଲଗେଇବା ଶୂନ। ତ ଏଇଟା ଆସିଗଲା ଆର ଉତ୍ତର। ଯଦି ଏଇ ଟାଇପ୍ର ପ୍ରଶ୍ନ ଥିବ ଆମର, 0.03ର ବର୍ଗ କିମ୍ବା 1.01ର ବର୍ଗ କିମ୍ବା 0.25ର ବର୍ଗ, ଏମିତି କିଛି ବି ରହିଥାଉ, ତମେମାନେ ବର୍ଗ ତାର ବହୁତ ହି ଆରାମସେ ବାହାର କରିପାରିବ। ଏଇଠି କ'ଣ ଲେଖା ହେଇଛି? 0.03। ପ୍ରଥମେ କ'ଣ ଦେଖିବା ଆମେ? ସଂଖ୍ୟା। ଏଇଠି ସଂଖ୍ୟା କ'ଣ ଅଛି? ତିନି। ତିନିର ବର୍ଗ କେତେ? ଏଠି ଲେଖିନେବା ନଅ। ତାପରେ ଦେଖିବ କେତୋଟି ଅଙ୍କ ଛାଡ଼ିକି ଏଠି ଦଶମିକ ବିନ୍ଦୁ ଦିଆହେଇଛି। ଗୋଟେ, ଦୁଇଟା। ତାମାନେ କ'ଣ ହେବ? ସେଇଠି ଯେମିତି ଗୋଟେ ଅଙ୍କ ଛାଡ଼ିକି ହେଲେ ଏକ ମିଶାଣ ଏକ କରୁଥିଲେ, ଏଇଠି ଆମର ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଅଛି, ତାମାନେ ହେବ ଦୁଇ ମିଶାଣ ଦୁଇ ଚାରି। ତ ଏଇଠି କ'ଣ କରିବା ଆମେ? ଚାରିଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ। ତ ଏଇଠି ଆମ ପାଖରେ ଗୋଟେ ଅଙ୍କ ଅଛି, ଚାରିଟା ଅଙ୍କ କରିବା ପାଇଁ କ'ଣ କରିବା? ଆ ପୂର୍ବରୁ ଲଗେଇବା ତିନୋଟି ଶୂନ। ଏବେ ଏଇଟା ଆମର ଚାରିଟା ଅଙ୍କ ହେଇଗଲା। ଏଇଠି ଆମେ ଦେଇଦେବା ଦଶମିକ ବିନ୍ଦୁ ଏବଂ କ'ଣ କରିବା? ଦଶମିକ ବିନ୍ଦୁ ପୂର୍ବରୁ ଏଇଠି ଆମେ ଆଉ ଗୋଟେ ଶୂନ ଲଗେଇଦେବା। ଏଇଟା ଆସିଗଲା ଆର ଉତ୍ତର। ଯଦି 0.03ର ବର୍ଗ ବାହାର କରିବାକୁ ଦିଆଯାଇଛି, ଉତ୍ତର କେତେ ଆସିବ? 0.0009। ଠିକ୍ ସେହିପରି ଭାବେ 1.01, ଏଇଠି ଆମର ଶୂନ ମଝିରେ ଅଛି, ତାମାନେ ସଂଖ୍ୟା କ'ଣ ହେଇଗଲା? 101। 101ର ବର୍ଗ କେତେ ହେବ? ଯଦି ଆମେ ନର୍ମାଲି ବର୍ଗ ବାହାର କରିବା କ'ଣ? 101 ଗୁଣନ 101, 1 1 1 0 0 1 1 1, ତାପରେ 0 0 0 1 1 1 0 0 1 1 1 1 0 2 0। ଏଇଟା ଆସିଗଲା ଆର ଉତ୍ତର। ଯଦି ଆମେ ବର୍ଗର ଟ୍ରିକ୍ରେ ବାହାର କରିଥାନ୍ତେ, କ'ଣ କରିଥାନ୍ତେ? ଏକର ସ୍କୋୟାର, ତାପରେ ଏକର ସ୍କୋୟାର, ଏ ଦୁଇଟାକୁ ଗୁଣିକି ତାକୁ ଦୁଇ ସହିତ ଗୁଣନ କରିଥାନ୍ତେ। ଟ୍ରିକ୍ ଭିଡ଼ିଓ ଅପଲୋଡ଼ ଅଛି, ତୁମେ ଯଦି ଚାହିଁବ ଯାଇକି ଦେଖିପାରିବ, ଠିକ୍ ଅଛି? ସେମିତିରେ କ'ଣ ହେବ? ଆମେ ଜଲ୍ଦି ସେ ଉତ୍ତର ବାହାର କରିଦେଇପାରିବା। ତ ଏଇଠି କେତେ ଆସିଲା? 10201। ଏଇଠି ଆମେ ପ୍ରଥମେ ଲେଖିନେବା 10201।
ଯାହା ବି ସଂଖ୍ୟା ଦିଆହେଇଥିବ, ଫାର୍ଷ୍ଟ ତାର ବର୍ଗ ବାହାର କରିଦେବ। ତାପରେ ଦେଖିବା ଆମେ କେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି। ଦୁଇଟା ଅଙ୍କ ଛାଡ଼ିକି, ତାମାନେ କ'ଣ ହେବ? 2 ମିଶାଣ 2 4। ଏପଟୁ ଆମେ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା। 1, 2, 3, 4, ଏଇଠି ଦେଇଦେବା ଦଶମିକ ବିନ୍ଦୁ। ତ ଏଇଟା ଆସିଗଲା ଆମର ଉତ୍ତର। ଯଦି ଦଶମିକ ବିନ୍ଦୁ ପରେ ଏମିତି ଆମର ସଂଖ୍ୟା ରହିଯାଉଛି, ତା ପୂର୍ବରୁ ଶୂନ ଦେବାର କୌଣସି ବି ଆବଶ୍ୟକତା ନାହିଁ। ଯଦି ଏପଟେ କିଛି ସଂଖ୍ୟା ନାହିଁ, ଆମେ ସେଇଠି ଶୂନ ଦେଇପାରିବା। ଏବଂ ଯଦି ଏଇଠି ମଧ୍ୟ ଆମର ତିନୋଟି ସଂଖ୍ୟା ରହିଯାଉଛି, କିନ୍ତୁ ଆମକୁ ଚାରୋଟି ସଂଖ୍ୟା ଦରକାର ଅଛି, ତାହେଲେ ମଧ୍ୟ ଆମେ ସଂଖ୍ୟା ପୂର୍ବରୁ ଶୂନ ଦେଇକି ସେଇଟାକୁ ଲେଖିପାରିବା। ଏବେ 0.25ର ବର୍ଗ, ପୂର୍ବରୁ ଶୂନ ଅଛି ମାନେ କ'ଣ ତାର ମୂଲ୍ୟ କିଛି ନାହିଁ। 25ର ବର୍ଗ, 25ର ବର୍ଗ କେତେ? 625। ଏଇଠି ଆମେ ଲେଖିନେବା 625। ଏଇଠି ଆମର କେତୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି? ଦୁଇଟା ଅଙ୍କ ଛାଡ଼ିକି, ତାମାନେ 2 ମିଶାଣ 2 4। ଏପଟୁ ଆମେ ଚାରିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବା, କିନ୍ତୁ ଆମ ପାଖରେ ତିନୋଟି ଅଙ୍କ ଅଛି, ତ ପୂର୍ବରୁ ଗୋଟେ ଶୂନ ଲଗେଇଦେବା। ଏବେ ଚାରିଟା ଅଙ୍କ ହେଇଗଲା। ଏଇଠି ଦେଇଦେବା ଦଶମିକ ବିନ୍ଦୁ ଏବଂ ଏଇଠି ଲଗେଇଦେବା ଶୂନ। ତାହେଲେ କ'ଣ କରିବ ଜାଣିପାରିଲ ତ? କୌଣସି ବି ଦଶମିକ ସଂଖ୍ୟା ଦିଆଯାଇଥାଉ, ତାହାର ବର୍ଗ ଆମେ ଏହିପରି ଭାବେ ବାହାର କରିପାରିବା। ପ୍ରଥମେ ଦେଖିବ କ'ଣ ସଂଖ୍ୟା ଦିଆହେଇଛି, ସେଇ ସଂଖ୍ୟାର ବର୍ଗ କରିନେବା ଏବଂ ତାପରେ ଦେଖିବା କେତେଟା ଅଙ୍କ ଛାଡ଼ିକି ଆମର ଦଶମିକ ବିନ୍ଦୁ ରହିଛି। ତ ଯେତେଟା ବି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ରହିଥିବ, ଯଦି ଗୋଟେ ଅଙ୍କ ଛାଡ଼ିକି ଏକରେ ଏକ ମିଶାଇବ, ଦୁଇଟା ଅଙ୍କ ଛାଡ଼ିକି ଦୁଇରେ ଦୁଇ ମିଶାଇବ, ଯଦି ତିନିଟା ଅଙ୍କ ଛାଡ଼ିକି ରହିଥିବ, ସେଇଟା ଏବେ କରିକି ଦେଖିନେବ ଯେ ତିନିଟା ଅଙ୍କ ଛାଡ଼ିକି ଯଦି ଦଶମିକ ରହିଥିବ, ସେମିତି ହିଁ କରିବା ଆମେ। 3 ମିଶାଣ 3 6। ଯଦି ଏମିତି ଟାଇପ୍ର ସଂଖ୍ୟା ଆସିଗଲା ଆମର 0.108ର ବର୍ଗ, 0.023ର ବର୍ଗ, ତ ଏଇଟା କ'ଣ ହେଲା? ଦଶମିକ ପରେ ତିନୋଟି ଅଙ୍କ ରହିଲା ଆମର। କ'ଣ କରିବା? ଏଇଠି ସଂଖ୍ୟା କେତେ ଅଛି? 108 ଅଛି। ତ ପ୍ରଥମେ କ'ଣ କରିବା? 108ର ବର୍ଗ କରିବା। 108 ଗୁଣନ 108, 8 ଅଷ୍ଟା 64, 4 ରଖିନେବା 6, 8 0 0, 6 ତଳକୁ ଓହ୍ଲିଯିବ, 8 1 8, ଶୂନକୁ ଗୁଣିଲେ ଶୂନ ହିଁ ଆସିବ। 1 ଅଷ୍ଟା 8, 1 0 0, 1 1 1। ଏଇଟା ଆସିଗଲା 4, 6, 8 8 16, 6 ରଖିନେବା 1 1 1। କେତେ ଆସିଲା? 11,664। ତ ଏଇଠି ଆମେ ଲେଖିନେବା। ଏଇଟା ଆସିଗଲା ଆମର ଉତ୍ତର। ତ ଏବେ କ'ଣ ଦେଖିବା, ଏଇଠି ଆମେ କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି? ଗୋଟେ, ଦୁଇଟା, ତିନିଟା। ତାମାନେ କ'ଣ କରିବା? 3 ମିଶାଣ 3 କେତେ ଆସିବ? 6। ତ ଏପଟୁ ଆମେ ଛଅଟା ଅଙ୍କ ଛାଡ଼ିକି ଦେବା ଦଶମିକ ବିନ୍ଦୁ, କିନ୍ତୁ ଆମ ପାଖରେ ପାଞ୍ଚଟା ଅଙ୍କ ରହିଛି, ତା ପୂର୍ବରୁ ଗୋଟେ ଶୂନ ଲଗେଇବା। ଏଇଟା ଏବେ ହେଇଗଲା ଆମର ଛଅଟା ଅଙ୍କ, 1, 2, 3, 4, 5, 6। ତ ଏଇଠି ଦେଇଦେବା ଆମେ ଦଶମିକ ବିନ୍ଦୁ ଏବଂ ଦଶମିକ ବିନ୍ଦୁ ପୂର୍ବରୁ ଆଉ ଗୋଟେ ଶୂନ ଏଇଠି ଆମେ ଲଗେଇବା। ତ ଏଇଟା ଆସିଗଲା ଆର ଉତ୍ତର। ଠିକ୍ ସେହିପରି ଭାବେ 0.023ର ବର୍ଗ। ତ ଏଇଠି ସଂଖ୍ୟା କ'ଣ ଅଛି? 23। 23ର ବର୍ଗ କେତେ? 23 ଗୁଣନ 23, 3 ତିରି 9, 3 ଦୁଗୁଣେ 6, 2 ତିରି 6, 2 ଦୁଗୁଣେ 4, ମିଶେଇଦେଲେ କେତେ ଆସିବ? 9, 6 6 12, 2 ରଖିନେଲା 1, 4 ମିଶାଣ 1 5, 529। 529 ଆମେ ଲେଖିନେଲେ। ଏଇଠି ମଧ୍ୟ ଆମର ତିନୋଟି ଅଙ୍କ ରହିଛି, ତ କ'ଣ ହେବ? 3 ମିଶାଣ 3 6 ହେଇଯିବ। ତ ଉତ୍ତର କେତେ ଆସିବ? ଏଇଠି ଆମକୁ ଛଅଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବାକୁ ପଡ଼ିବ। ଏଠି 529 ଲେଖିନେବ, ସେଇଠି ଜାଗା ହେବନି ତ ମୁଁ ତଳେ ଲେଖି ନେଉଛି 529। ତ ଛଅଟା ଅଙ୍କ ଆମକୁ କରିବାର ଅଛି, ଏଇଠି ଆମ ପାଖରେ ତିନିଟା ଅଛି। ଆଉ ପୂର୍ବରୁ ତିନିଟା ଶୂନ ଲଗେଇଦେବା। 1, 2, 3, 4, 5, 6ଟା ହେଇଗଲା। ଏଇଠି ଦେଇଦେବା ଦଶମିକ ବିନ୍ଦୁ ଏବଂ ତା ପୂର୍ବରୁ ଏଇଠି ଲଗେଇବା ଆଉ ଗୋଟେ ଶୂନ। ବୁଝିପାରିଲ କ'ଣ କରିବ? ତ କୌଣସି ବି ସଂଖ୍ୟା ଦିଆଯାଇଥାଉ, ତମେ ତାହାକୁ ଏହିପରି ଭାବେ କରିକି ବର୍ଗ ବାହାର କରିକି ଲେଖିପାରିବ। ବାସ୍ ଏଇଟା ମନେ ରଖିବ ଯେ ଆମର କେତେଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଛି ସେଇଟା ଦେଖିବ ଏବଂ ତାକୁ ତା ସହିତ ମିଶେଇବ। ଯେମିତିକି ତିନିଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦିଆହେଇଥିଲା, ତ 3 ମିଶାଣ 3 6। ତ ଉତ୍ତର ଯାହା ବି ଆସିବ, ସେଇଠି ଆମେ କ'ଣ କରିବା? ଛଅଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେଇକି ଲେଖିବା, ତାହେଲେ ଯାଇକି ଆମର ଉତ୍ତର ଠିକ୍ ଆସିବ। ଏବଂ ଏଇଠି ଆମେ କ'ଣ କରୁଛନ୍ତି? କ'ଣ ସଂଖ୍ୟା ଦିଆହେଇଛି ସେଇଟା ଦେଖୁଛନ୍ତି, ତାର ବର୍ଗ ବାହାର କରୁଛନ୍ତି ଏବଂ ଏଇଠିର ଦଶମିକ ଯେଉଁ ଦିଆହେଇଛି ତାକୁ ଦେଖିକି ଉତ୍ତରରେ ଆମେ ଦଶମିକ ସଂଖ୍ୟା ଦେଉଛନ୍ତି। ବୁଝିପାରିଲ ତ? ଏବେ ବୋଧେ ତୁମମାନଙ୍କୁ ଆଉ କିଛି ବି ଅସୁବିଧା ହେବନି। କେଉଁଠି ବି ଦଶମିକ ସଂଖ୍ୟାରେ ଯଦି ବର୍ଗ ବାହାର କରିବାକୁ ଦିଆଯାଇଥିବ, ତୁମମାନେ ଠିକ୍ ଏହି ପ୍ରୋସେସ୍ରେ ତା'ର ବର୍ଗ ବାହାର କରିପାରିବ, କିଛି ବି ଅସୁବିଧା ହେବନି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଆହୁରି ମଧ୍ୟ ବହୁତ ସାରା ନମ୍ବର୍ସ ନିଅ, ଘରେ ବସିକି ନିଜେ ନିଜେ ପ୍ରାକ୍ଟିସ୍ କର। ଏବଂ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।